ପୁଣି କାୟା ମେଲାଉଛି କୋରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି ପାଇଛି। ନୂଆବର୍ଷ ପୂର୍ବରୁ ବଢ଼ୁଛି ଜେଏନ୍ ଡଟ୍ ସଂକ୍ରମଣ। ଆଉ ଏହାକୁ ନେଇ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାସ୍କ ପିନ୍ଧିବା ସହିତ କୋଭିଡ ନିୟମ ଅନୁପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆମେ ଦେଖିଲେ ପ୍ରଥମେ ରାଜ୍ୟରେ ଜଣେ କୋଭିଡ ରୋଗୀ ଚିହ୍ନଟ ହେବା ଏବଂ ପରବର୍ତ୍ତୀ ସମୟରେ ସଂଖ୍ୟା ବଢ଼ି ବର୍ତ୍ତମାନ 13ରେ ପହଞ୍ଚିବା ସମସ୍ତଙ୍କ ମନରେ ଚିନ୍ତା ମଧ୍ୟ ବଢ଼ାଉଛି। କିନ୍ତୁ ଏହାରି ଭିତରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି, ଆମେ ସତର୍କ ରହିବା, ସଚେତନ ରହିବା, ତାହେଲେ କୋଭିଡ ଠାରୁ ଆମେ ଦୂରେଇ ରହିପାରିବା, ଅର୍ଥାତ୍ କୋଭିଡ ସଂକ୍ରମଣର ଶିକାର ହୋଇପାରିବା ନାହିଁ। ପ୍ରଥମେ ତ ଆମେ ଦେଖିଲେ କେରଳ ଏବଂ ତାପରେ ପରେ ବିଭିନ୍ନ ରାଜ୍ୟକୁ ସଂକ୍ରମଣ ବଢ଼ିଲାଣି। ବର୍ତ୍ତମାନ ସ୍ଥିତି ଏମିତି କି ଦେଶର ପ୍ରାୟତଃ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବିସ୍ତାର କରିଛି। ତେବେ କୋରୋନା ଅପଡେଟ୍ ବା ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ କଟକ ପ୍ରତିନିଧି ଦୁବେନ୍ଦୁ ମିଶ୍ର। ଆଉ ଦୁବେନ୍ଦୁ, ସଂଖ୍ୟା 13କୁ ବଢ଼ିଲାଣି, ଚିନ୍ତା ବଢ଼ୁଛି, କିନ୍ତୁ ଅନ୍ୟପଟେ ଏସ୍ସିବିରେ ବ୍ୟବସ୍ଥା କ'ଣ, ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତର କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ ନେଇ?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ପୁଣି ଥରେ କରୋନା ତାର କଡ଼ ଲେଉଟେଇଛି ଏବଂ ପୁଣି ଧୀରେ ଧୀରେ କରିକି ସାରା ଦେଶରେ ମଧ୍ୟ ବ୍ୟାପିବାରେ ଲାଗିଛି ଏବଂ ବିଭିନ୍ନ ରାଜ୍ୟ, ଯେମିତି ଆମେ ଆମ ରାଜ୍ୟରେ ମଧ୍ୟ ବର୍ତ୍ତମାନ ଯୋଉ ରହିଛି JN.1 ଓମିକ୍ରନର ସବ୍ ଭାରିଏଣ୍ଟ, ସିଏ ମଧ୍ୟ ସଂକ୍ରମଣର ସଂଖ୍ୟା ବଢୁଛି। ତେଣୁ ଓଡ଼ିଶା କଥା କହିବା, ଓଡ଼ିଶାରେ ଯଦିଓ ସଂଖ୍ୟା 13ରେ ପହଞ୍ଚିଛି, ଯଦିଓ ସେଭଳି କୌଣସି ଆଲାରାମିଂ ସିଚୁଏସନ ନାହିଁ, କିନ୍ତୁ ସମସ୍ତଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି, ସମସ୍ତେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ଏଥିରେ ଭୟଭୀତ ହେବାର ନାହିଁ, କିନ୍ତୁ ଯୋଉମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି କୁହନ୍ତୁ, ଗର୍ଭବତୀ ମହିଳାମାନେ କୁହନ୍ତୁ, ଶିଶୁମାନେ କୁହନ୍ତୁ, ଏପରିକି ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ସଚେତନ ରହିବାର ଆବଶ୍ୟକତା ଅଛି। ବିଶେଷ କରି ଯାହା କୋଭିଡ ଗାଇଡଲାଇନ ଥିଲା ପୂର୍ବରୁ, ଯେମିତି ମାସ୍କ ପିନ୍ଧିବା କୁହନ୍ତୁ, ହାତ ଧୋଇବା କୁହନ୍ତୁ, ସାମାଜିକ ଦୂରତା ରକ୍ଷା କରିବା କଥା କୁହନ୍ତୁ, କୋଭିଡର ଯୋଉ ନିୟମ ରହିଛି ତାକୁ ମାନିକି ଚଳିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ ଭୟଭୀତ ନ ହେବା ପାଇଁ ପରାମର୍ଶ ମଧ୍ୟ ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଯଦି ଦେଖିବା ଏପଟରେ କଟକର ଯଦି ଜିଲ୍ଲା କଥା ଯଦି ଆମେ ଦେଖିବା, କଟକ ଜିଲ୍ଲାରେ ଯଦି ସଂକ୍ରମଣ ଯେହେତୁ ବଢୁଛି, ବିଭିନ୍ନ ରାଜ୍ୟରେ ବଢୁଛି, ଆମ ରାଜ୍ୟରେ ଅଳ୍ପ ସଂଖ୍ୟକ ବଢିଛନ୍ତି। ତାହା ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗାଇଡଲାଇନ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ହସ୍ତଗତ ହୋଇଛି। ତେଣୁ ସେମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ପୂର୍ବାପେକ୍ଷା ଆମେ ଯଦି ଦେଖିବା, ଯୋଉ ଟେଷ୍ଟ ଗୁଡ଼ିକ ହଉଥିଲା, କରୋନାର ଆରଟିପିସିଆର ଟେଷ୍ଟ କୁହନ୍ତୁ, ଆଣ୍ଟିଜେନ ଟେଷ୍ଟ କୁହନ୍ତୁ, ତାକୁ ସବୁ ମଧ୍ୟ କରାଯାଉଛି। ଏସ୍ସିବି ମେଡିକାଲ କଥା କୁହନ୍ତୁ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ସେଠି ଆରଟିପିସିଆର ଟେଷ୍ଟର ବ୍ୟବସ୍ଥା କରାଯାଇଛି। ଆକୁ ଛାଡ଼ିଲା ପରେ ଜିଲ୍ଲାର ଯୋଉ 19ଟି ଯାକ ସିଏଚସି ରହିଛି, ସେଠି ମଧ୍ୟ ରାପିଡ ଆଣ୍ଟିଜେନ ଟେଷ୍ଟ କରିବା ପାଇଁ କୁହାଯାଇଛି। ଏହାଛଡା ଯୋଉ ପିଏଚସି ଗୁଡ଼ିକ ଅଛି, ସେଠି ମଧ୍ୟ ବ୍ୟବସ୍ଥା କରାଯାଉଛି ଟେଷ୍ଟିଂର। ତେଣୁ ସମସ୍ତେ ଯୋଉମାନଙ୍କ ଥଣ୍ଡା, କାଶ, ଛିଙ୍କ ଲକ୍ଷଣ ଯୋଉମାନଙ୍କର ରହୁଛି, ଯଦି ସେମାନଙ୍କର ବା ଜ୍ୱର ରହୁଛି, ସେମାନେ ଟେଷ୍ଟ କରାଇ ନେବା ପାଇଁ ମଧ୍ୟ ଡାକ୍ତର ପରାମର୍ଶ ଦେଇଛନ୍ତି। ତେଣୁ ଭୟଭୀତ ନ ହୋଇ ୟାକୁ ସମସ୍ତେ ଯେମିତି ପୂର୍ବରୁ ମୁକାବିଲା କରିକି କରୋନା ବିରୁଦ୍ଧରେ ଆମେ ଲଢିଥିଲେ ଏବଂ ଜିତିଥିଲେ, ଏବଂ ଠିକ ସେଇଭଳି ଢଙ୍ଗରେ ଏଇ ଯୋଉ ଆସିଛି ଓମିକ୍ରନର ନୂଆ ପ୍ରଜାତି ଆସିଛି JN.1, ତାକୁ ମଧ୍ୟ ତା ବିରୁଦ୍ଧରେ ମଧ୍ୟ ଲଢିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ବିଲକୁଲ, ଏବଂ ଆମେ ଲଗାତାର ଭାବରେ ଦର୍ଶକଙ୍କୁ ମଧ୍ୟ ଅବଗତ କରାଉଛୁ ଏବଂ ସଚେତନ କରୁଛୁ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ବର୍ତ୍ତମାନ ସମୟ ଭୟଭୀତ ହେବାର ସମୟ ନୁହେଁ, ବରଂ ଆମେ ନିଜକୁ କେମିତି ସୁରକ୍ଷିତ ରଖିବା, ନିଜ ପରିବାରକୁ କେମିତି ସୁରକ୍ଷିତ ରଖିବା, ସେ ସମୟରେ ବା ସେ ବିଷୟରେ ଚିନ୍ତା କରିବାର ଏ ହେଉଛି ସମୟ। ଏହି କ୍ରମରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଆମ ପାଇଁ ନ୍ୟୁ ନର୍ମାଲ ହବ ଯୋଉ ମାସ୍କ ପିନ୍ଧିବା, ଡିଷ୍ଟାନ୍ସିଂ ରଖିବା, ହାତ ଧୋଇବା ଆଉ ସବୁବେଳେ କ୍ରାଉଡକୁ ଆଭଏଡ କରିବା। ଘରେ ଯୋଉମାନେ କୋମର୍ବିଡ ପେସେଣ୍ଟ, ସିନିୟର ସିଟିଜେନ୍ସ ବା ଇମ୍ୟୁନୋ କମ୍ପ୍ରମାଇଜ ପେସେଣ୍ଟ, ଛୋଟ ଶିଶୁ ବା ଗର୍ଭବତୀ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କୁ ସ୍ପେଶାଲ କେୟାର ନେବା। ତା ଦ୍ୱାରା ଏଇ ପ୍ରକାର ଇନଫେକ୍ସନ ପ୍ରିଭେଣ୍ଟ ହବ। ଆଉ ଯେତେବେଳେ ଯାଏ ମହାମାରୀ ପୁରା ଯାଇନି, କେତେବେଳେ ବି ଏମିତି ଗୋଟେ ପରିସ୍ଥିତି ଆସିପାରେ ଯେ ଏଇ ସଂଖ୍ୟା ବଢିପାରେ। ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଟେଷ୍ଟ ବଢାଯାଇଛି, ବେଡ୍ସ, ଆଇସିୟୁ ରେଡି ଅଛି, ଔଷଧ, ଡାକ୍ତର, ସିଷ୍ଟର ରେଡି ଅଛନ୍ତି। କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ହେଲା ଯେମିତି ଏଇ ଇନଫେକ୍ସନକୁ ମୂଳରୁ ଆପଣଙ୍କ ଦେହରେ ପୂରେଇ ନ ଦେବେ। ସେଥିରେ ପରିବାର, ରାଜ୍ୟ, ଦେଶ ଓ ସମଗ୍ର ବିଶ୍ୱ ଖୁସି ରହିବ ଓ ଆମେ ଯୋଉ ଯୁଦ୍ଧ ଜାରି ରଖିଛେ ମହାମାରୀ ବିରୁଦ୍ଧରେ, ତାହା ସଫଳ ହେବ।
ଆମର ବେଡ୍ ରେଡି ରଖିବାକୁ ପଡ଼ିବ, ଟେଷ୍ଟିଂ ବଢ଼େଇବାକୁ ପଡ଼ିବ। ତା ସହିତ ଅକ୍ସିଜେନ ସିଲିଣ୍ଡର ହଉ କିମ୍ବା ଅକ୍ସିଜେନ କନସେନ୍ଟ୍ରେଟର, ଏଗୁଡ଼ାକର ଆମେ ସ୍ଥିତି ସମୀକ୍ଷା କରିଛୁ। ବର୍ତ୍ତମାନ ଆମର ଯୋଉ ଟେଷ୍ଟିଂ ପାଇଁ ଆମର ସିଟି ହସ୍ପିଟାଲ, ଆମର ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ସେଠି, ତା ସହିତ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ, ଏଗୁଡ଼ାକରେ ଆମର ଆରଟିପିସିଆର ବି ହଉଛି। ତା ସହିତ ଆମର ଯୋଉ ରାପିଡ ଆଣ୍ଟିଜେନ ଟେଷ୍ଟ, ସେଗୁଡ଼ା ଆମର 19ଟା ଯାକ ସିଏଚସି ହେଡକ୍ୱାର୍ଟରରେ କରାଯାଉଛି। ଦରକାର ପଡ଼ିଲେ ଆମେ ପିଏଚସି ହେଡକ୍ୱାର୍ଟରରେ ମଧ୍ୟ କରିବୁ। ବର୍ତ୍ତମାନ ପାଇଁ ଆମର ସିଏଚସି ଆଉ ସିଟି ହସ୍ପିଟାଲ ଆଉ ତା ସହିତ ଏସ୍ସିବି ମେଡିକାଲ କଲେଜ, ଏଇଗୁଡ଼ାକରେ ବଡ଼ ବଡ଼ ଫାସିଲିଟି ଗୁଡ଼ାକରେ ବର୍ତ୍ତମାନ ଚାଲିଛି।
ଝଡ଼ ସମୟରେ ବିପଜ୍ଜନକ ବିମାନ ଅବତରଣ। ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ। ଆକାଶରେ ଆପଣମାନେ ଯେଉଁ ବିମାନ ଦେଖୁଛନ୍ତି, ତାହା ଆମେରିକାରୁ ଲଣ୍ଡନ ଯାତ୍ରା କରୁଥିଲା। ତେବେ ଏହି ବୋଇଂ ବିମାନ ଅବତରଣ କରୁଥିବା ବେଳେ ସେତେବେଳେ ଖୁବ୍ ଜୋରରେ ପବନ ବହୁଥିଲା ଆଉ ପ୍ରାୟ 10 ସେକେଣ୍ଡ ଧରି ଏମିତି ଅବସ୍ଥା ହୋଇଥିଲା ଯେ ବିମାନ କ୍ରାସ୍ ହେବାର ମଧ୍ୟ ଆଶଙ୍କା ଦେଖାଦେଇଥିଲା। ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରେ ବି ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। କ'ଣ ହେବ ବିମାନର?